All right, this video, this one, masterpiece, this one.
वो हमारे गौ माता हम लोग भगवान मानते हैं और वो गौ माता का एक पर्टिकुलर एज ऑफ 14 और उसके बाद अगर उसको मारना है तो उनका सर्टिफिकेट लगेगा।
What kind of the politics is this? First of all, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ଗୋଟେ ଜାଗାରେ ଆଡ଼ମିସନ୍ ହେବାକୁ ଯିବି, ଗୋଟେ ସ୍କୁଲରେ, ଗୋଟିଏ କଲେଜରେ, ଗୋଟିଏ ଜବ୍ରେ ମୁଁ ଜଏନିଂ ହେବାକୁ ଯିବି। ସେ ଜାଗାରେ ମୁଁ ମୋର ଡକୁମେଣ୍ଟେସନ୍ ଦେବି ମୁଁ ପେପର ଫର୍ମରେ। ମୁଁ ଏତିକି ପାଠ ପଢ଼ିଛି, ମୋ ନାମ ଏଇନା, ମୁଁ ଏଇ ଗାଁର, ମୋ ରେସିଡେନ୍ସ, ମୋର ଆଧାର କାର୍ଡ଼ ଏଇଟା, ମୋର ଏଜ୍ ଦେଖନ୍ତୁ, ଏମିତିଆ ଏମିତିଆ ଗୋଟେ ଡକୁମେଣ୍ଟେସନ୍ ଦେବି ମୁଁ ସେଇ ଜାଗାରେ। ତାପରେ ସେମାନେ ଦେଖିବେ, ଭେରିଫାଏ କରିବେ ସବୁ କିଛି, ଅଫିସିଆଲି, ଅରିଜିନାଲି ସବୁ କିଛି ଭେରିଫାଏ କରିବେ। ତାପରେ ସେମାନେ ଆପ୍ରୁଭାଲ ଦେବେ। ଆଉ ସେକେଣ୍ଡଲି ମୁଁ ମନେକର ଏଇ ଜାଗାରେ ଡକୁମେଣ୍ଟେସନ୍ ନେବି ନାହିଁ, ଡାଇରେକ୍ଟ ପଳାଇବି। ମୁଁ ମୋ ମୁହଁରୁ ହିଁ ସବୁ କିଛି ମୁଁ ଉଗାଳି ଦେବି ସବୁ କିଛି। ମୁଁ ଏତିକି ପାଠ ପଢ଼ିଛି, ମୁଁ PhD କରୁଛି, ମୁଁ psychologist, I am a philosopher, I am this kind of, I am everything. ମୁଁ ମୁହଁରୁ ହିଁ ସବୁ କିଛି କହିଦେଲି। ଏଇଟା କେମିତି ଭେରିଫାଏ କରିବେ ସେମାନେ? କେମିତି ଭେରିଫାଏ କରିବେ ସେମାନେ? ନା ମୁଁ ଡକୁମେଣ୍ଟେସନ୍ ଦେଇଛି ପେପର ଫର୍ମରେ, ନା ମୁଁ ଏମିତିଆ କୌଣସି ଇନଷ୍ଟିଟ୍ୟୁସନ୍ସର ଅଫିସିଆଲ ମୁଁ ସାର୍ଟିଫିକେଟ୍ ଦେଇଛି ସେ ଜାଗାରେ। ମୁଁ କିଛି ଦେଇନି ଏଇ ଜାଗାରେ, ଡାଇରେକ୍ଟ ମୁଁ ମୁହଁରୁ ହିଁ ଉଗାଳି ଦେଲି। ଏଇଟାକୁ ସେମାନେ କେମିତି ଭେରିଫାଏ କରିବେ ଯେ ମୁଁ ଏତିକି ପାଠ ପଢ଼ିଛି କି ମୁଁ ଏଇ କଲେଜରେ ଜଏନ୍ ହେବି, ମୁଁ କି ସେଇ ସ୍କୁଲରେ ଜଏନ୍ ହେବି? କେମିତିଆ ସେମାନେ ଭେରିଫାଏ କରିବେ? ଏବେ ମନେକର ଗୋମାତା, ଏବେ ମୁଁ ଗୋମାତାର ଏଜ୍ ମୁଁ କେମିତି ଜାଣିବି? ହଁ, 2-3 ବର୍ଷ ହେଲେ ମୁଁ ଜାଣିବି। ଏବେ 14 ବର୍ଷ, ଏଇ ସାଇକୋଲୋଜିକୁ ବି ଜାଣିବାକୁ ପଡ଼ିବ। ମୁଁ ଲାଷ୍ଟକୁ କହୁଛି 14 ବର୍ଷର ସାଇକୋଲୋଜି। ଏବେ 14 ବର୍ଷ ଏଇଟା ମୁଁ କେମିତି ଜାଣିବି? 14 ବର୍ଷ, 13 ବର୍ଷ ହୋଇଯାଇଥିଲେ, 12 ବର୍ଷ ହୋଇଯାଇଥିଲେ, ଏ 14 ବର୍ଷ ବୋଲିକି ମୁଁ କେମିତି ଜାଣିବି? କାହିଁକିନା ମୁଁ ବିକ୍ରି କରିବାର ଅଛି, ମୁଁ ତ ବିକ୍ରି ହିଁ କରିଦେବି, କାହିଁକିନା ମୁଁ ବିକ୍ରି କରିବାର ଅଛି ଗୋମାତାକୁ। ଆଉ ଯେଉଁ ବ୍ୟକ୍ତି କିଣୁଛି ସେ ତ କିଣିବ ହିଁ କିଣିବ। ଏଇ ଜାଗାରେ ଆମେ ଏଜ୍କୁ କେମିତି ଭେରିଫାଏ କରିବା? କାହିଁକିନା ଗୋମାତା ପାଖରେ ଆଧାର କାର୍ଡ ବି ନାହିଁ, ଆଉ ଗୋମାତା ନିଜେ ବି କହିପାରିବ ନାହିଁ। ଆଉ ଯେଉଁ ବ୍ୟକ୍ତି ବିକ୍ରି କରୁଛି ସେ ତ କିଛି ବି କହିବ, କାହିଁକିନା ସେ ବିକ୍ରି କରିବାର ଅଛି ଏ ଜାଗାରେ। ଆଉ ଯେଉଁ ବ୍ୟକ୍ତି କିଣୁଛି ସେ ତ କିଣିବ ହିଁ କିଣିବ, ଏଜ୍ ଦରକାର ନାହିଁ ସେ ବ୍ୟକ୍ତି ପାଇଁ। ତ ମେନ୍ ପ୍ରୋଟାଗନିଷ୍ଟ ହେଉଛି ଏ ଜାଗାରେ ଗୋମାତା। ଏବେ ଗୋମାତା ହିଁ କିଛି ନା କିଛି କରିବାକୁ ପଡ଼ିବ। କ'ଣ କରିବ ସେ? Nothing. She is just a silent woman. ତ ଗୋମାତା ପାଖରେ ଆଧାର କାର୍ଡ ନାହିଁ। ଏବେ ଇନଷ୍ଟାଣ୍ଟଲି ଗୋମାତା ପାଇଁ ଆଧାର କାର୍ଡ ଦରକାର। This is main solution, କାହିଁକିନା ଆଧାର କାର୍ଡ ହିଁ ଗୋମାତାକୁ ବଞ୍ଚାଇବ ବିଫୋର 14 ବର୍ଷ, before 14 years, after you do whatever that. ଏଇ 14 ବର୍ଷର ସାଇକୋଲୋଜିକୁ ମୁଁ ଏବେ ଆସୁଛି। Psychology of politics. Psychology of politics କେମିତି କାମ କରେ? ଇମୋସନ୍ ଉପରେ କାମ କରେ। ଇମୋସନ୍, ଆପଣଙ୍କର ଇମୋସନକୁ କ୍ୟାପଚର କରିକି ବିଭିନ୍ନ ଷ୍ଟୋରି ମାଧ୍ୟମରେ ସେମାନେ ମାର୍କେଟରେ ପ୍ରେଜେଣ୍ଟ କରନ୍ତି। 14 ବର୍ଷ, ଏଇ 14 ବର୍ଷ କ'ଣ ଜାଣିପାରୁଛନ୍ତି? 14 ବର୍ଷ ଇଣ୍ଡିଆ ଆଉ ଶ୍ରୀଲଙ୍କା ମଧ୍ୟରେ ଗୋଟିଏ ବ୍ରିଜ ବନେଇଥିଲା ସେ କଣ୍ଟ୍ରାକ୍ଟର। ସେ କଣ୍ଟ୍ରାକ୍ଟର 14 ବର୍ଷ ବାଲା। ଏଇ ସାଇକୋଲୋଜି ଏଇଠି ସେମାନେ ଆପ୍ଲାଏ କରୁଛନ୍ତି। Emotion of politics, politics of psychology, ଏମିତି ଖେଳନ୍ତି, କାହିଁକିନା ଏସବୁ କାମ କରେ। କାହିଁକିନା emotion is very dangerous, man. Emotion is very dangerous. ଆଉ ଇମୋସନକୁ କ୍ୟାପଚର କରିକି ପଲିଟିକାଲ ଇଷ୍ଟାବ୍ଲିଶମେଣ୍ଟ କରାଯାଏ। ଆଉ ଏମାନେ ଗୋମାତାକୁ ନେଇକି, ଆରେ ୟାର, this name is constantly in my mouth, ମାତା, ଏଇ ଗାଈକୁ ନେଇକି କନଷ୍ଟାଣ୍ଟଲି ଏଇ ପଲିଟିକ୍ସ ଖେଳୁଛନ୍ତି ଏମାନେ, କାହିଁକିନା ଇମୋସନ ସେଠି ଜଏଣ୍ଟ କରିଦେଲେ ମାନେ, ଗଡଲି ନେଚର ଦେଇଦେଲେ ସେମାନେ ଏଇଠି ଗାଈକୁ। ଆଉ ଯେତେବେଳେ ଗଡଲି ନେଚର ଦେଇଦେବେ ନା ଇଣ୍ଡିଆରେ, everything is possible, man. The business going to the par level when you join the God name in this country, because God is selling in this country. God easily ବିକ୍ରି ହେବ ଭାରତରେ। This name, everything you could sell in the name of God. ଆଉ ଏଇ ଜାଗାରେ ଏମାନେ ଏମିତିଆ ପଲିଟିକ୍ସ ଖେଳୁଛନ୍ତି। This is the kind of religious politics and the emotion of the politics, and secondly, the politics of psychology. ଏବେ ଗୋମାତାର ଆଧାର କାର୍ଡ ଦରକାର। ଆମେ କେମିତି ଭେରିଫାଏ କରିବା ତାର ଏଜ୍? ଆଉ 2-3 ବର୍ଷ ହେଲେ ଭେରିଫାଏ କରିଦେବା। 14 ବର୍ଷ, this is very long period of time. How could I verify of her age? 14 ବର୍ଷ। ଏବେ ଭାଇମାନେ, ଯାହା ଘରେ ବି ଗାଈ ଅଛି, ସରି, ଗୋମାତା ଅଛି, ସାଙ୍ଗେ ସାଙ୍ଗେ ଯାଇକି ଆଧାର କାର୍ଡ କର ଗୋମାତାର। ଗୋମାତାର ଆଧାର। ମୁଁ ବି ଯାଉଛି, ମୁଁ ଆମ ଘରେ ବି ଅଛି। ମୋ ବାପାକୁ କଲ୍ କରୁଛି ଏବେ।